ଆତ୍ମହତ୍ୟା ଘଟଣାରେ ପରିବାର ଲୋକେ ହେଲେ କ୍ରାଇମବ୍ରାଞ୍ଚଙ୍କ ଦ୍ୱାରସ୍ଥ। ବହୁ ଚର୍ଚ୍ଚିତ କଲେଜ ପଢୁଆ ମେଧାବୀ ଛାତ୍ରୀ ମନୀଷା ଦାସ ଆତ୍ମହତ୍ୟାର 14 ଦିନ ପରେ ମୃତକାଙ୍କ ପରିବାର ନ୍ୟାୟ ଦାବିରେ ଆଜି କ୍ରାଇମବ୍ରାଞ୍ଚଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ କି, ଗତ ଅଗଷ୍ଟ ମାସ 30 ତାରିଖ ସନ୍ଧ୍ୟାରେ ପ୍ରେମରେ ଧୋକା ପାଇ ମନୀଷା ଆତ୍ମହତ୍ୟା କରିଥିବା ନିଶ୍ଚିନ୍ତକୋଇଲି ଥାନାରେ ପରିବାର ପକ୍ଷରୁ ଏତଲା ହୋଇଥିଲା। ହେଲେ ନିଶ୍ଚିନ୍ତକୋଇଲି ପୁଲିସ ଘଟଣାକୁ ହାଲୁକା ଭାବେ ନେଇ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ଘରକୁ ତଦନ୍ତ କରିବାକୁ ଘଟଣା ବିତିବାର 9 ଦିନ ପରେ ଆସିଥିଲା। ଏହି ଆତ୍ମହତ୍ୟା ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା କଥା ପରିବାର ଲୋକେ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଶେଖ ହାସନ ନାମକ ଏକ ଯୁବକକୁ କୋର୍ଟ ଚାଲାଣ କରି ଚୁପ୍ ବସିଯାଇଛି ପୁଲିସ। ତେଣୁ ନିଶ୍ଚିନ୍ତକୋଇଲି ଥାନା ପୁଲିସ ଘଟଣାରେ ନିରପେକ୍ଷ ଓ କୋହଳ ମନୋବୃତ୍ତି ତଦନ୍ତରେ ମୃତକାଙ୍କ ପରିବାର ଭରସା ନ ପାଇ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା, ହୋମଗାର୍ଡ ସେକ୍ରେଟାରୀ ଓଡ଼ିଶା, 5ଟି ସଚିବ ଓଡ଼ିଶା ଏବଂ ପୁଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ନାଁ ଟିକେ କୁହନ୍ତୁ।
ଡଲିବାଳା ଦାସ।
ଆପଣ ଝିଅ 30 ତାରିଖ ଦିନ ଆତ୍ମହତ୍ୟା କଲା, ଆପଣ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ବି କରିଥିଲେ, ପୁଣି କ୍ରାଇମ୍ ବ୍ରାଞ୍ଚକୁ କାହିଁ ଗଲେ?
9 ଦିନ, ଝିଅ 30 ତାରିଖ ଦିନ ମଲା, 9 ଦିନ ପର୍ଯ୍ୟନ୍ତ କୌଣସି ତଦନ୍ତ ନେଲେନି। ପୋଲିସ ଆସି ଠିକଣା ସ୍ଥଳରେ ପହଞ୍ଚିଲେନି ନା କିଛି ତା ତଦନ୍ତ ନେଲେନି। ଇଏ 9 ଦିନ ପରେ ଆସିକିରି 2ଟା 3ଟା ବେଳେ ଆସି ଆମ ଘରେ ଆସି ପହଞ୍ଚିକିରି ଯେଉଁ ଦେଖିଲେ, ପଚାରିଲେ, ଆଉ ଏସ୍ କେ ହସନକୁ ଆରେଷ୍ଟ କଲେ। କିନ୍ତୁ ତା ପଛରେ ବି ଆହୁରି ତା ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ବି ତଦନ୍ତ ନେଲେନି ନା କିଛି ବୁଝାସୁଝା କଲେନି। ଆମେ ସେଥିପାଇଁ କ୍ରାଇମ ବ୍ରାଞ୍ଚକୁ ଅନୁରୋଧ କରୁଛୁ ଯେ ଏ କ୍ରାଇମ ବ୍ରାଞ୍ଚ ତଦନ୍ତ କରନ୍ତୁ।
ଝିଅ?
ମନୋରଞ୍ଜନ ଦାସ।
ଆଚ୍ଛା, କ'ଣ କହିବେ, ଆପଣ ଝିଅ ଯେଉଁ ଅଗଷ୍ଟ ମାସ 30 ତାରିଖ ଦିନ ଯେଉଁ ଆତ୍ମହତ୍ୟା କଲା, ତାକୁ ନେଇ ଆପଣ ନିଶ୍ଚିନ୍ତକୋଇଲି ଥାନାକୁ ଯାଇଥିଲେ, ପୁଣି କ୍ରାଇମ୍ ବ୍ରାଞ୍ଚକୁ ଯାଇଛନ୍ତି, କ'ଣ କାରଣ?
ମୁଁ ଥାନାରେ ଏତଲା ଦେଲା ଫଳରେ ଥାନାବାଲା 9 ଦିନ ବିତିଗଲା, କିନ୍ତୁ ସେମାନେ ଆମ ଘରକୁ ଆସିଲେନି କି ଇନଭେଷ୍ଟିଗେସନ୍ କିଛି କଲେନି, କି ଯେଉଁ ସ୍ପଟ୍ ଉପରେ ମୋ ଝିଅ ଆତ୍ମହତ୍ୟା କରିଥିଲା ସେ ଜାଗା ବି ଦେଖିବାକୁ ଆସିଲେନି। 9 ଦିନ ଯେଉଁଦିନ ହେଲା ସେଦିନ, 8 ଦିନ ଯାଏଁ ତ ଆସିଲେନି, 9 ଦିନ ଯେଉଁଦିନ ହେଲା ସେଦିନ ଫୋନ୍ ଫୋନ୍ କିଛି କରିନାହାନ୍ତି। ହଠାତ୍ ଆସି ପହଞ୍ଚିଗଲେ 2ଟା 2:30 ବେଳେ। ପହଞ୍ଚିଲା ପରେ ଆସିକି ଦେଖିଲେ, ସ୍ପଟ୍ ସବୁ ଦେଖିଲେ, ଦେଖିକି ପଡ଼ୋଶୀଙ୍କ ସବୁ ବୟାନ ସବୁ ନେଲେ। ନେଲା ଫଳରେ ଯେଉଁ ପିଲାକୁ ଆରେଷ୍ଟ କଲେ, ମୁଁ ଯେଉଁମାନଙ୍କ ନାଁ ଦେଇଥିଲି ଏସ୍ କେ ହସନ ବୋଲି, ସେ ମୁଖ୍ୟ ଆସାମୀ, ତାକୁ ଆରେଷ୍ଟ କଲେ। ବାକି ତାର ଯେଉଁ ସହପାଠିନୀ ଥିଲେ ମୋ ଝିଅର, ସେମାନଙ୍କ ପଇସା ଡାକିବା କି ବୁଝିବା କିଛି ବନ୍ଦ ହେଇପାରିଲା ନାହିଁ। ଯାହାଫଳରେ ମୁଁ କ୍ରାଇମ ବ୍ରାଞ୍ଚ ଆପଣ ଦ୍ୱାରସ୍ଥ ହେଲି, ଉଚ୍ଚ ପଦସ୍ଥଙ୍କ ଦ୍ୱାରସ୍ଥ ହେଲି। ହେଲା ଫଳରେ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ କି କ୍ରାଇମ ବ୍ରାଞ୍ଚକୁ ତଦନ୍ତ ହେଉ, ସତ୍ୟତା ସାମ୍ନାକୁ ଆସୁ, ମୋ ଝିଅର ଆତ୍ମା ଶାନ୍ତି ପାଉ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।